ଆଜି ଆମେ ପ୍ରତିବାଦ ସଭା ଆରମ୍ଭ କରିଛୁ ଯେ ବଲାଙ୍ଗୀର ଜିଲ୍ଲାରେ ପ୍ରାୟ ଅକ୍ଟୋବର ମାସ ଶେଷ ସୁଦ୍ଧା ଧାନ କ୍ରୟ ଆରମ୍ଭ, ମାନେ ଧାନ ହାରଭେଷ୍ଟ ଆରମ୍ଭ ହେଇଯାଏ। ଅକ୍ଟୋବର ମାସରୁ ଅମଳ ହେଲା ପରେ ଚାଷୀ 2 ମାସ ରଖିଲାନ, ତାର ଧାନ ଶୁଖି ଶୁଖି ଯାଉଛେ। କିନ୍ତୁ ସରକାର କହୁଛନ୍ ଯେ, ପ୍ରଶାସନ କହୁଛେ 24,50,000 କୁଇଣ୍ଟାଲ ଟାର୍ଗେଟ ଆସିଛେ ଏବଂ ଆମେ 15 ଲକ୍ଷ ପ୍ରଥମ ପର୍ଯ୍ୟାୟରେ ଦେଇଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ମଣ୍ଡି ନେଇ ଚଲବାର୍। ଆମେ ସବୁ ମଣ୍ଡିକେ ଯାଇଛୁ, ମଣ୍ଡିରେ FAQ quality କରବାର୍ ଲାଗି ମେସିନ୍ ନାଇଁନ, ଯାର ଫଳରେ କି ମିଲରମାନଙ୍କୁ 4 କେଜି 5 କେଜି କାଟବାର୍ ଲାଗି ଅଡ଼ି ବସିଛନ୍, 4-5 କେଜି କାଟିକିରି ଧାନ ଉଠାବାର୍ ଲାଗି କରୁଛନ୍। ଦ୍ୱିତୀୟ କଥା ହେଲା, କେନ୍ଦ୍ର ସରକାର MSPରେ 69 ଟଙ୍କା ବୃଦ୍ଧି କରିଛନ୍, କିନ୍ତୁ ରାଜ୍ୟ ସରକାର ଯଦି ତାଙ୍କର 800 ଟଙ୍କା ବୋନସ୍ ସାଙ୍ଗେ 69 ଟଙ୍କା ଦିଅନ୍, ତାହେଲେ 3169 ଟଙ୍କା ଧାନର ମୂଲ୍ୟ ହେବାର କଥା, କିନ୍ତୁ 3100 ଟଙ୍କା ପ୍ରଦାନ କରୁଛନ୍। ଏବଂ କଟନୀ ଛଟନୀ ବନ୍ଦ କରାଯାଉ, ସବୁ ମଣ୍ଡିରେ ଆମର CCTV ଲଗାଯାଉ, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମାନେ ବୋନସ୍ ସାଙ୍ଗେ 3169 ଟଙ୍କା ପ୍ରଦାନ କରୁନ୍। ଏଇସବୁ ଦାବି ନେଇକରି ଆଜି ଆମେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କୃଷକ ସଂଘ ତରଫରୁ ଆମେ ଆଜି ଧାରଣା ଦେଉଛୁ।
ଅଙ୍କିତ ସାହୁ, ଜଣେ ବଲାଙ୍ଗୀରର ବାସିନ୍ଦା।
ଆଜି ଚାଷୀ ଯେନ୍ ଆନ୍ଦୋଳନ କରୁଥିଲେ ଆମର କଂଗ୍ରେସ ପାର୍ଟି, ତାର ବିଷୟରେ କାଣା କହିବେ?
ଦେଖୁନ୍, ବିଗତ ସରକାର ବେଲେ ଯେନ୍ ହିସାବରେ ଚାଷୀ ହଇରାଣ ହରକତରେ ପଡ଼ୁଥିଲେ, ଠିକ୍ ସେନ୍ତା ବର୍ତ୍ତମାନ ସରକାର ଯେ କି ନିଜକେ ଲୋକଙ୍କ ସରକାର ବୋଲୁଛେ, ମୋହନ ମାଝୀ କହୁଛନ୍ ମୁଇଁ ଲୋକଙ୍କର CM ବୋଲିକରି, କିନ୍ତୁ ତାଙ୍କର ଶାସନରେ ବି ଆମର ଜିଲ୍ଲା ହଉ ତଥା ଓଡ଼ିଶାରେ ହଉ ଚାଷୀ ତାଙ୍କର କାନ୍ଦୁଛନ୍। ଆପଣମାନେ ଦେଖୁଥିବେ, ବହୁତଟେ ଜାଗାରେ ମଡି ପଡ଼ିଛେ, ଅଦିନିଆ ବର୍ଷା ଲାଗି ବହୁତଟେ ଧାନ କ୍ଷୟକ୍ଷତି ହେଇଛେ, ଯେନ୍ଟାକି ସରକାର ସେଟା କର୍ଣ୍ଣପାତ ନି କରବାର୍। ଆଜି ପର୍ଯ୍ୟନ୍ତ ସେମାନେ ଯେନ୍ ନିର୍ଦ୍ଧାରିତ ସମୟ ଦେଇଥିଲେ, ସେ ଆଜି ପର୍ଯ୍ୟନ୍ତ ସେ ମଣ୍ଡି ମାନେ ନି ଖୋଲା ଯିବାର, ବହୁତଟେ ଜାଗାରେ ଧାନ କିଣା ଆରମ୍ଭ ନି ହେବାର। ଅତଏବ ଇଥିରୁ ସିଧାସଳଖ ଏମାନଙ୍କର ତାଙ୍କର ଯେନ୍ ଲୋକ ଚାଷୀଙ୍କର ପ୍ରତି ଯେନ୍ ତାଙ୍କର ଦରଦ ଜଣା ପଡ଼ୁଛେ, ସେମାନେ ଚାଷୀଙ୍କୁ ତାଙ୍କର ଦରଦ ନି ଦେଖି ପାରବାର। ଆହୁରି ଗୋଟେ କଥା, ବଲାଙ୍ଗୀର ଜିଲ୍ଲାରୁ କୃଷି ମନ୍ତ୍ରୀ ଅଛନ୍, ଉପମୁଖ୍ୟମନ୍ତ୍ରୀ ଅଛନ୍, ତଥାପି ଯଦି ବଲାଙ୍ଗୀର ଜିଲ୍ଲାରେ ଇ ଭଳିଆ ଅବ୍ୟବସ୍ଥା ଲାଗି ରହିଛେ, ତ ଅନ୍ୟ ଜିଲ୍ଲାର କଥା ଆପଣମାନେ ଭାବି ପାରୁଥିବେ। ଅତଏବ ଆଜି ଜିଲ୍ଲା କୃଷକ ସଂଘ ତରଫରୁ ଉପମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀଙ୍କୁ ଚେତେଇ ଦେଉଛୁ, ଜିଲ୍ଲା ପ୍ରଶାସନକେ ଚେତେଇ ଦେଉଛୁ, ଯେନ୍ ଆପଣଙ୍କର ନିର୍ଦ୍ଧାରିତ ସମୟ ଥିଲା ସେଟା ତ ବହୁତ 15 ଦିନ ଉପର ବିତିଗଲାନ। ଯଥାଶୀଘ୍ର ଚାଷୀମାନଙ୍କର ଧାନ କିଣାଯାଉ, ମିଲର୍ସମାନଙ୍କୁ ସେ ଧାନ କିଣା ଜାଗାରୁ ହଟାଯାଉ, କଟନୀ ଛଟନୀ ବନ୍ଦ ହଉ, ଯେନେ ଧାନ କିଣା ହଉଛେ ସେନେ CCTV କ୍ୟାମେରାର ବ୍ୟବସ୍ଥା ହଉ, ଆଉ ଯାହା ବି ଚାଷୀମାନଙ୍କର ସମସ୍ୟା ରହୁଛେ ଯଥାଶୀଘ୍ର ସେଟା ସମାଧାନ କରାଯାଉ। ନଚେତ୍ ଇ ଆନ୍ଦୋଳନ ଆଜି ଆରମ୍ଭ ହେଲା, ଏଇଟା ଗୋଟେ ଟ୍ରେଲର ଦେଖାଗଲା, ଆଗାମୀ ଦିନରେ ପିକ୍ଚର ଦେଖାଯିବା। ଇ ସରକାର ଯାହା କିଛି ହେବା ଦାୟୀ ହେବେ।